ହ୍ୟାଲୋ, ହାଏ, ସମସ୍ତେ କେମିତି ଅଛ?
ନମସ୍କାର ସାର୍।
ଭଲ ଅଛି। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର। ରାଜଲକ୍ଷ୍ମୀ, କ'ଣ ପଢ଼ୁଛ ରାଜଲକ୍ଷ୍ମୀ?
ଆଜ୍ଞା ସାର୍। ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି।
ଏଇ ଯେଉଁ କଷ୍ଟ୍ୟୁମଟା କାହାର ସିଲେକ୍ସନ୍? ତମ ମାମାଙ୍କର, ତମର ନା ବାବାଙ୍କର, କାହାର? ମାନେ ଭଲ ଲାଗୁଛି ଆକ୍ଚୁଆଲି କଷ୍ଟ୍ୟୁମଟା।
ଆକ୍ଚୁଆଲି ମାମା ବି ସିଲେକ୍ଟ କରିଥିଲେ, ମୋତେ ବି ଭଲ ଲାଗୁଥିଲା ଟିକେ ଟିକେ।
ଏବେ ଷ୍ଟଡିଜ୍ ଚାଲିଛି କଲେଜରେ, ନାଇଁ କି?
ଆଜ୍ଞା।
ଓକେ। ରଜ ସୁନ୍ଦରୀ ଆସିବାର କ'ଣ କାରଣ କ'ଣ?
ସେଇଟା ତ ଦୁଇଟା କହିବି। ଫାର୍ଷ୍ଟ କହିବି କି ଏଇଟା ଗୋଟେ ଏମିତି ପ୍ଲାଟଫର୍ମ, ଏଇଟା ସ୍ପେସିଫିକ୍ ଝିଅ ପିଲାଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁଟାକି ତାଙ୍କର ଟ୍ୟାଲେଣ୍ଟ ଶୋକେସ୍ କରିବା, ସେ କୌଣସି ବି ହଉ, ପାରମ୍ପରିକ ଯେମିତିକି ଆମର କି ଆଗ ରାଉଣ୍ଡ ଗୁଡ଼ାକରେ ଯେମିତି ରହିଛି ଟ୍ୟାକ୍ସ ଗୁଡ଼ାକ, ସେଇଟା ଆମର ଓଡ଼ିଆର ଗୋଟେ ଯେଉଁଟା କୁହନ୍ତି କି ଗୋଟେ ପରମ୍ପରା, ସେଇଗୁଡ଼ାକ ରଜରେ ସ୍ପେସିଫିକ୍ ଯେଉଁଗୁଡ଼ା ହୁଏ।
ତମେ ରଜ, ଓକେ। ରଜକୁ ତମେ କେମିତି ସେଲିବ୍ରେଟ୍ କର?
ସାର୍, ମୁଁ ବି ସେମିତି ଯେମିତି ଝିଅମାନେ ସେଲିବ୍ରେଟ୍ କରନ୍ତି, ନୂଆ ଡ୍ରେସ୍ ପିନ୍ଧେ ଆଉ ପିଠା ଖାଏ, ପାନ ଖାଏ।
ପାନକୁ ଆଉ କ'ଣ କୁହନ୍ତି, ତାର ପ୍ରତିଶବ୍ଦ କିଛି?
ତମ୍ବୁଳ।
ଝିଅମାନେ ପାଦରେ କ'ଣ ପିନ୍ଧିକି ଚାଲନ୍ତି ରଜ ଟାଇମ୍?
କଦଳୀ ପଟୁଆ।
ତମେ କେବେ ତିଆରି କରିଛ କଦଳୀ ପଟ? ପିନ୍ଧିଛ କେବେ?
ନାଇଁ ସାର୍, ମୁଁ ପିନ୍ଧିନି କେବେ, ଦେଖିଛି ତିଆରି କରିବାର।
ଏବେ କିଏ ଆମର ଭାରତର ରାଷ୍ଟ୍ରପତି ଅଛନ୍ତି?
Droupadi Murmu.
Thank you.
Thank you sir.
Hi Monalisa, କେମିତି ଅଛ?
Hi ma'am, ଭଲ ଅଛି।
କୋଉଠୁ ଆସିଛ?
ଜଗତସିଂହପୁରରୁ ଆସିଛି।
କ'ଣ କର ତମେ?
BCom second year.
କୋଉ ଷ୍ଟ୍ରିମ୍?
କମର୍ସ।
କମର୍ସର ମାନେ କ'ଣ?
କଳା ବାଣିଜ୍ୟକୁ କମର୍ସ କୁହାଯାଏ।
ଜଗତସିଂହପୁର କ'ଣ ପାଇଁ ଫେମସ୍?
ଆଦିକବି ସାରଳା ଦାସଙ୍କ ଜନ୍ମସ୍ଥାନ, ସାରଳା ଦେବୀ ସେଠି ପୂଜା ପାଆନ୍ତି, ବାବା ଗୋରେଖନାଥ ବି ସେଠି ଅଛନ୍ତି। ବାଣୀକ୍ଷେତ୍ର ନାଁରେ ବି ଜଗତସିଂହପୁର ଫେମସ୍।
ତମେ ଟିକେ ହସୁନ, ଏତେ ସିରିୟସ୍ କ'ଣ ପାଇଁ?
ନା ମ୍ୟାମ୍।
ମାନେ ଲାଗୁଛି ଏମିତି କିଏ ଗନ୍ ପଏଣ୍ଟରେ ତମକୁ କହିବା ପାଇଁ କୁହାହେଇଛି।
ନା।
ଖାଇକି ଆସିଛ?
ଆଜ୍ଞା।
ଏଇ ଯୋଉ ଏତେ ସୁନ୍ଦର ସଜବାଜ ହେଇଛ, କିଏ ସଜେଇଛି?
ନିଜେ ସଜ ହେଇଛି।
ତାହେଲେ ରଜ ସଜବାଜରେ ତମେ ପୁରା ଫୁଲ୍ ଏନ୍ଜୟ କରୁଥିବ।
ବହୁତ ଧୁମଧାମରେ ପାଳନ।
ଏଇ ବର୍ଷ ରଜ ସଜବାଜ କୋଉ ତାରିଖରେ ପଡ଼ିବ?
13।
କୋଉ ମାସ?
ଜୁନ୍ ମାସ 13।
ରଜ କାହିଁକି ପାଳିଥାଉ ଆମେ?
ରଜ ଆମର ଓଡ଼ିଆ ସାଂସ୍କୃତିକ ପର୍ବ। ଏଥିରେ ବହୁତ ଧୁମଧାମରେ ପାଳନ କରାଯାଏ। ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପୋଡ଼ ପିଠା ଖାଆନ୍ତି, କଦଳୀ ପାଟୁଆରେ।
ନା, କାହିଁକି ପାଳିଥାଉ ଆମେ?
କୃଷିଭିତ୍ତିକ ପର୍ବ।
କ'ଣ ପାଇଁ ପାଳିଥାଉ?
ସାଂସ୍କୃତିକ କାର୍ଯ୍ୟକ୍ରମ ସକାଶେ ପାଳନ କରୁ।
ଆଉ ରଜ ସୁନ୍ଦରୀକୁ ତମେ କ'ଣ ପାଇଁ ଆସିଛ? ଏତେ ସୁନ୍ଦର ବୋଲି?
ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ରଜ ସୁନ୍ଦରୀକି ଆସିବି ବୋଲି ବହୁତ ଚେଷ୍ଟା କରିଥିଲି, ହେଲେ ଆସିପାରୁନଥିଲି। ଆଜି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଆର ସବୁ ଅଡ଼ିସନ୍ ଗୋଟି ଗୋଟି କରିକି ଦେଖେ।
ମୁଁ ଭାବିଲି ତମେ ଏତେ ସୁନ୍ଦର ବୋଲି ରଜ ସୁନ୍ଦରୀକୁ ପଳେଇ ଆସିଛ। ଚାଲ, thank you, all the best.
Thank you.
Sumitra, କ'ଣ କରନ୍ତି ଆପଣ?
ଆଜ୍ଞା ସାର୍। କିଛି ନାହିଁ, ଏବେ ଡ୍ୟାନ୍ସ କରୁଛି ଆଉ ଆକ୍ଟିଂ ବି ଶିଖୁଛି। ତା ସହିତ ମୁଁ ଭୁବନେଶ୍ୱରରେ ରହୁଛି, ଘର ହେଲା ମୋର କେନ୍ଦ୍ରାପଡ଼ା।
କିଛି କରନ୍ତିନି, ଡ୍ୟାନ୍ସ କରନ୍ତି। ତାପରେ
ଷ୍ଟଡି କହିବାକୁ ଗଲେ 10th ପରେ ଘରେ ଅଛି। ସେତିକି ମୋତେ ସ୍କୋପ୍ ମିଳିନଥିଲା କି ପଢ଼ିବାର, ତ ଘରେ ବହୁତ।
କାହିଁକି ମିଳିନଥିଲା ସୁମିତ୍ରା ଆପଣଙ୍କୁ ପଢ଼ିବା ପାଇଁ?
ବାପା ସପୋର୍ଟ କରିନଥିଲେ ପଢ଼ିବା ଲାଗି।
ଦଶମ ପର୍ଯ୍ୟନ୍ତ ସପୋର୍ଟ କଲେ, ତାପରେ ଆଉ କଲେନି?
ନାଇଁ।
ଇଚ୍ଛା ଥିଲା କିନ୍ତୁ?
ବହୁତ।
କିନ୍ତୁ ବର୍ତ୍ତମାନ ତ ବହୁତ ବାଟ ଅଛି, ଆପଣ ଚାହିଁଲେ ବି ଅନଲାଇନ୍ ଯେବେଠୁ ଆମର ଏଇ ଯେଉଁ କରୋନା ପରଠୁ।
ସାର୍, ମୁଁ ମୋ ବାପା ମାଆଙ୍କୁ ନ ଜଣେଇକି ମୁଁ ଡିପ୍ଲୋମା ଆଡ଼ମିସନ୍ କରିଛି, ଯେଉଁଟାକି ଡିଷ୍ଟାନ୍ସରେ, ତ ଖାଲି ଏକ୍ଜାମ୍ ଦେବାକୁ ଯାଉଛି। ତାର ପଇସା ବି ମୁଁ ନିଜେ ହିଁ ଭରୁଛି। ବାବା ଆମର ବହୁତ ଗରିବ, ତ ଫାଇନାନ୍ସ ପ୍ରୋବ୍ଲେମ୍ ଲାଗି ଘରେ ମୋତେ ପଢ଼ଉନାହାନ୍ତି।
ନିଜକୁ କୋଉଠି 5 ବର୍ଷ ପରେ ଦେଖିବା ପାଇଁ ଚାହୁଁଛନ୍ତି? ଯେତେବେଳେ କହିଲେ ଘରର ସ୍ଥିତି ବିଷୟରେ ଆପଣ ଜଣେଇଲେ।
ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ସ୍ୱପ୍ନ ଥାଏ, ମୋର ବି ଗୋଟେ ସ୍ୱପ୍ନ। ମୁଁ ବି ଚାହେଁ ସେଇ ଲେବୁଲରେ ମୁଁ ଯାଇକି ପହଞ୍ଚେ ଯେଉଁଠିକି ମୋତେ ସାରା ଲୋକ ଦେଖୁଥାନ୍ତୁ। ତେଣୁକରି ମୁଁ ଆଜି ଏ ରଜ ସୁନ୍ଦରୀ ଆସିଛି।
ବର୍ତ୍ତମାନ ତ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି।
ଦେଖୁଛନ୍ତି, ବଟ୍ ସେଇ ଟପ୍ ଲେବୁଲରେ ମୁଁ ପହଞ୍ଚିବାକୁ ଚାହୁଁଛି।
କ'ଣ କଲେ ଲାଗୁଛି?
ଯେମିତିକି ରିୟା ମ୍ୟାଡ଼ାମ୍, ତାଙ୍କୁ ସମସ୍ତେ ଜାଣନ୍ତି।
ମାନେ ଆପଣ ବି ଚାହୁଁଛନ୍ତି ଗୋଟେ ଅଭିନେତ୍ରୀ ହେବେ ନା ଆଉ କ'ଣ ଇଚ୍ଛା ଅଛି ମନରେ?
ଅଭିନେତ୍ରୀ ସହିତ ମୁଁ ଗୋଟେ ଡ୍ୟାନ୍ସର ହେବା ପାଇଁ ଚାହୁଁଛି। ଡ୍ୟାନ୍ସକୁ ପୁରା ମୁଁ ପିଇ ଯାଇଛି, ବହୁତ ଟ୍ରାଏ କରୁଛି ଡ୍ୟାନ୍ସ ଲାଗି।
ନୃତ୍ୟ ଆପଣଙ୍କର ଜୀବନ ତା ମାନେ?
ଆଜ୍ଞା।
ପାଗଳାମି ରହିଛି ତ?
ସିଓର।
କୁହନ୍ତି ଯେକୌଣସି କର୍ମରେ ପାଗଳାମି ଚାଲି ଆସେ, ସେ କର୍ମ ବା ସେଇ ମଣିଷକୁ ସେଇ କର୍ମର ଉର୍ଦ୍ଧ୍ୱରେ ପହଞ୍ଚିବା ପାଇଁ କେହି ଅଟକେଇ ପାରିବେନି।
କେବେ ବି ଛାଡ଼ି ହୁଏନି। Yes sir.
ସେ ପାଗଳାମି ସହିତ ସେ କଳା ଯଦି ଆପଣଙ୍କ ଭିତରେ ଦୁଇଟାକୁ ମିଶେଇ ଦେଇକରି ପିଇ ଯାଇଛନ୍ତି କହିଲେ ଭାରି ବଢ଼ିଆ। ଯେଟା ଆଗକୁ ଆସିବ ସେଇ ରାଉଣ୍ଡରେ ଆମେ ଆପଣଙ୍କର ନୃତ୍ୟ ବି ଦେଖିବା। କିନ୍ତୁ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ରଜ ସୁନ୍ଦରୀର ମଞ୍ଚରେ ଟିକେ ରଜ ଉପରେ ଜାଣିବା, ହେ ନା?
ଆଜ୍ଞା। ଆଜ୍ଞା ସାର୍।
ତୃତୀୟ ରଜକୁ ବା ତୃତୀୟ ଦିନକୁ ଆମେ କ'ଣ କହୁ?
ଆମର ତୃତୀୟ ରଜକୁ ହେଲା ଭୂମି ଦହନ କହିଥାଉ ବା ତୃତୀୟ ରଜ ବି କହିଥାଉ।
ଆମର ଜାତୀୟ ସଙ୍ଗୀତ, ପ୍ରଥମେ ଜାତୀୟ ସଙ୍ଗୀତ ପ୍ରଥମେ କେଉଁ ଭାଷାରେ ଲେଖା ହେଇଥିଲା?
ଆଜ୍ଞା। ଆଜ୍ଞା ସାର୍। ଓଡ଼ିଆ।
ପକ୍କା?
Yes sir.
ଠିକ ଅଛି, ପୁଚି ଦେଖିଦେବା ଟିକେ।
ଆଜ୍ଞା।
Music please.
ମେଘ ବରସିଲା।
ଟିକେ ଦେଖିଦେବା। Okay, music please.
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ। ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ, ଆଜି ହୃଦୟ ଦେଖିବାକୁ ତତେ ଆଖି ହୁଏ ଅଥୟ, ସେଥିପାଇଁ ବୋଧେ ନିଦ ନାହିଁ ମତେ। ତୁ ମୋର ମୁଁ ତୋର କହିଦିଏ ଏ ସମୟ।
ଓଭରଅଲ୍ ପରଫର୍ମାନ୍ସ ଦେଖିଲା ପରେ ଆମେ ଏଇଆ ଡିସାଇଡ୍ କଲୁ, ମୋନାଲିସା ଆଉ ରାଜଲକ୍ଷ୍ମୀ, ତମେ ଦୁଇ ଜଣ ଆମ ସହିତ ନେକ୍ସଟ ରାଉଣ୍ଡକୁ ଯାଉଛ।
Thank you sir.
Sumitra, ତମେ ଷ୍ଟାଣ୍ଡ ବାଇରେ ରହୁଛ। Okay, thank you.
Okay sir, thank you.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ?
Congratulation.
Thank you ma'am.
ଖୁସି?
ବହୁତ ଖୁସି।
ଜଜେସ୍ ମାନେ କ'ଣ କହିଲେ?
କହିଲେ ଆଉ ଟିକେ ଡ୍ୟାନ୍ସ ଭଲସେ ପ୍ରିପେୟାର କରିଦେଇଥାଅ ମେଗାକୁ।
ଆମେ ଚାହିଁବୁ ତମେ ଆହୁରି ଜିତୋଡ଼ ମେହନତ ସହିତ ଆସ ଆମ ମେଗା ରାଉଣ୍ଡରେ। Wishing you all the best and see you in the mega round.
Thank you so much.
Thank you. Congratulation.
Thank you ma'am.
ଜଜେସ୍ ମାନେ ତାହେଲେ ସିଲେକ୍ସନର ଟିକେଟ୍ ଦେଇଦେଲେ, କିନ୍ତୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
Yes. ଆଜ୍ଞା।
ଦାୟିତ୍ୱ ବଢ଼ିଗଲା ବର୍ତ୍ତମାନ।
ଆଜ୍ଞା।
ଠିକ ଅଛି, ଦେଖା ହବ ମେଗା ରାଉଣ୍ଡରେ।
ଆଜ୍ଞା।
All the best.
Thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।